ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ। ଏବେ ବର୍ତ୍ତମାନ ଆସିଗଲା ଆପଣଙ୍କର ଦୁର୍ଗା ପୂଜା ସିଜନ, ମାନେ ଦଶହରା ମାସ। ଦଶହରା ମାସରେ ଆମେ ଯଦି ଆପଣଙ୍କୁ ଗାଡ଼ି ନ ଦେଖେଇବା, ତାହେଲେ ଭାଇ ଏ ଚ୍ୟାନେଲ ଖୋଲିକି ଲାଭ କ'ଣ? ଗାଡ଼ି ଆଜି ଆପଣ ଦେଖିବେ, ସ୍ପେଶାଲି ପଛପଟେ ଆପଣ ହୋର୍ଡିଂ ଦେଖିପାରୁଛନ୍ତି, ଲେଖା ହେଇଛି ଶିବାଂଶୀ ମୋଟର୍ସ। ଆଉ ଶିବାଂଶୀ ମୋଟର୍ସରେ ସବୁ ଥର କିଛି ନା କିଛି ନୂଆ ନୂଆ ଗାଡ଼ି, ନୂଆ ନୂଆ ମଡେଲ ଆପଣଙ୍କ ପାଇଁ ଆସେ। ସେଇଭଳି କିଛି ମଡେଲ ଆଉ କିଛି ଗାଡ଼ିକୁ ନେଇକି ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଅଲ୍ କରନ୍ତୁ। ଆଉ ଆଜି ଆମ ସହିତ ରହିବେ ସାଗର ଭାଇ, ଯିଏ ସବୁବେଳେ ଥାନ୍ତି। ସାଗର ଭାଇଙ୍କ ପାଖକୁ ଆମେ ପଳେଇବା, ଦେଖିବା ତାଙ୍କ ସହିତ। ସାଗର ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଭଲ ଅଛନ୍ତି?
ଭଲ।
ପୁରା ରେଡି ତ?
ପୁରା ready।
ଭାଇ ଆଜି ପୁରା ସ୍ମାର୍ଟ ଦେଖାଯାଉଛି, ପୁରା ବ୍ଲୁ ବ୍ଲୁ ଗ୍ରୀନ ଗ୍ରୀନ କଣ ସବୁ ପିନ୍ଧେଇଛନ୍ତି, ଆଜି ପୁରା ରେଡି। କିନ୍ତୁ ଦଶହରା ମାସରେ ସବୁଠୁ ବେଷ୍ଟ କଥା କଣ ଜାଣିଛନ୍ତି? ସବୁ ଡିଲରସିପରେ ତ କିଛି ନା କିଛି ଅଫର ଥାଏ, କିନ୍ତୁ ସାଗର ଭାଇ ଆଜି ସ୍ପେଶାଲି ଅଫର ଦେବେ ପ୍ରାଇସ୍ ଉପରେ।
ପ୍ରାଇସ୍ ଉପରେ ଭଲ ଅଫର।
ଭଲ ଅଫର ଦବା, ଠିକ ଅଛି। ଆଉ ତାପରେ ମେନ୍ କଥା ହଉଛି, ଗାଡ଼ି ମଧ୍ୟ ବଢିଆ କଣ୍ଡିସନର ଗାଡ଼ି ଦେଖିବା। ପଛଥର ବି ଭଲ କଣ୍ଡିସନର ଗାଡ଼ି ଥିଲା, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଏଥର କିନ୍ତୁ ଆପଣ ଦେଖନ୍ତୁ, ଏଥର କଣ ଗାଡ଼ି ରହିବ, ସେଭେନ ସିଟର କଣ। ସେଭେନ ସିଟର ତ ବହୁତ କିଛି ଗାଡ଼ି ନୂଆ ଆସିଯାଇଛି।
ବହୁତ ବହୁତ
ବହୁତ କିଛି ଗାଡ଼ି ନୂଆ ଆସିଛି। ତ ବାକି ଲାଷ୍ଟକୁ ଦେଖିବା, ଗାଡ଼ି କେତେ ଖଣ୍ଡ ଦେଖିବା କହିଲେ ଆଗ?
ଗାଡ଼ି ଆଜି 15ରୁ 20 ଖଣ୍ଡ ଦେଖିବା ଗାଡ଼ି।
15-20 ଖଣ୍ଡ ଗାଡ଼ି ଦେଖା। ଓକେ, ଛୋଟ ବଜେଟ୍ ଆମର କଣ ଅଛି, ସ୍ମଲ୍ ବଜେଟ୍?
ସ୍ମଲ୍ ବଜେଟ୍ 2,80,000 ଗୋଟେ ଅଛି।
ମିଡିୟମ ବଜେଟରେ କଣ କେତେ?
ମିଡିୟମ ବଜେଟ୍ 5 ଲକ୍ଷ, 6 ଲକ୍ଷ।
ଆଉ ହାଇ ବଜେଟରେ କଣ ଦେଖିବା?
ହାଇ ବଜେଟରେ ଦେଖିବା ସ୍କର୍ପିଓ ଦେଖିବା, ଆର୍ଟିଗା ଦେଖିବା।
ତ ଏଇ ତିନିଟା ବଜେଟ୍ ନେଇକି ଆମେ ଆଜି ଭିଡିଓକୁ କମ୍ପ୍ଲିଟ୍ କରିବା। ଲାଷ୍ଟକୁ ଆମେ ଦେଖିବା କଣ ରହିଲା କଣ ନାହିଁ। ଲୋକେସନ କହିଦିଅନ୍ତୁ ପ୍ରଥମେ ଶିବାଂଶୀ ମୋଟର।
ଲୋକେସନ ଆମର ପୁରୀ ବାଇପାସ୍ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରି 4 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ୍ ରହିବ ଶିବାଂଶୀ ମୋଟର। ଆପଣ କେଶୁରା ଛକ କ୍ରସ୍ କଲା ପରେ 1 କିଲୋମିଟର ପରେ ଲେଫ୍ଟ ସାଇଡ୍ରେ ହିଁ ରହିବ, ସାଇଡ୍ରେ ରହିବ ଆଇସିଆଇସିଆଇ।
ଆଇସିଆଇସି ବ୍ୟାଙ୍କ ଅଛି। ଆଇସିଆଇସି ବ୍ୟାଙ୍କ ଆପଣ ପଛପଟେ ଦେଖିପାରୁଥିବେ, ତାର ସାଇଡ୍ରେ ଶିବାଂଶୀ ମୋଟର ଅଛି। ଲୋକେସନ ଆପଣ ଗୁଗଲରେ ମାରିବେ, ଲୋକେସନ ପାଇଯିବେ। ପୁରା ଭିଡିଓ ଦେଖନ୍ତୁ, ଲାଷ୍ଟ ବେଷ୍ଟ ଅଫର ଜାଣିଦେବେ। କିନ୍ତୁ ଯଦି ଭିଡିଓକୁ ସ୍କିପ୍ ମାରୁଛନ୍ତି, ତାହେଲେ କୌଣସି ନା କୌଣସି ଗାଡ଼ି ଯୋଉଟା ଆପଣ ଚଏସ୍ ଥିବ କିଣିବା ପାଇଁ, ସେଇ ଭିଡିଓକୁ ଆପଣ ଦେଖିପାରିବେ ନାହିଁ। ତ ତେଣୁକରି ପୁରା ଭିଡିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ପ୍ରାଇସ୍ ପାଇଁ ସାଗର ଭାଇକୁ ଆପଣ କଣ୍ଟାକ୍ଟ କରିପାରିବେ, ନମ୍ବର ପୁରା ଫ୍ଲାସ୍ ରହିବ ଭିଡିଓ ଯାକ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡିଓ ଶିବାଂଶୀ ମୋଟର୍ସରେ। ତ ଆମେ ଅଛୁ ବର୍ତ୍ତମାନ ଶିବାଂଶୀ ମୋଟରରେ, ଆମ ସହିତ ଅଛନ୍ତି ସାଗର ଭାଇ, ଯିଏକି ଆମକୁ ସ୍ମଲ୍ ବଜେଟର ଗାଡ଼ି ଫାଷ୍ଟ ଦେଖିବେ। ସାଗର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମେ ସ୍ମଲ୍ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। କଣ ସ୍ମଲ୍ ଗାଡ଼ିରୁ ଦେଖିବା?
ଗୋଟେ ଦେଖିବା କ୍ୱିଡ୍ ଆରଏକ୍ସଟି ମଡେଲ ଦେଖିବା। ଯୋଉଟା 2018 ରେଜିଷ୍ଟ୍ରେସନ ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସି ଯାଉଛି 2,80,000। ତା ସହିତ ଆମେ ନେଗୋସିଏବଲ, ଭଲ ନେଗୋସିଏବଲ କରାଇବା। ସ୍ପେଶାଲ ଦଶହରା ପାଇଁ।
ଦଶହରା ପାଇଁ ସ୍ପେଶାଲ। ଏଇଟା ହଉଛି ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି।
ପଟିଆ।
ଟାୟାର କଣ୍ଡିସନ ଦେଖନ୍ତୁ, ସିଏଟ୍ର ଟାୟାର ପଡ଼ିଛି।
ଚାରିଟା brand new tyre.
Brand new tyre. RXT model ଆପଣ ପାଇବେ। ପ୍ରଥମେ କଲର ଗୋଟେ ୟୁନିକ୍ କଲରରେ ଆପଣ ପାଉଛନ୍ତି, କଫି କଲରରେ ଗାଡ଼ି ପାଇବେ। ଭିତରେ ଇଣ୍ଟେରିୟର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ଏଥିରେ ଆପଣ ଟଚ୍ ସ୍କ୍ରିନ୍ ଅଛି, ତାପରେ ସିଟ୍ କଭର ସବୁ ନୂଆ ପଡ଼ିକି ଅଛି। ତାପରେ ରହିଲା ଗାଡ଼ି ଇୟର ଯଦି ଦେଖିବେ, 2018 ଗାଡ଼ି, ଫାଷ୍ଟ ଓନର ଅଛି।
ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର। ରନିଂ କ'ଣ ଚାଲିଛି ଗାଡ଼ି?
ରନିଂ ଅଛି 51,000 kilometre running.
51,000 kilometre ଆପଣ ଗାଡ଼ି ରନିଂ ଅଛି। ଗାଡ଼ି ଦେଖିଦିଅନ୍ତୁ। ତାପରେ ରହିଲା ଆମେ ପ୍ରାଇସ୍ ଉପରେ ଡିସ୍କସନ କଲେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଗାଡ଼ି ପ୍ରାଇସ୍ ରଖିବା 2,80,000। ସ୍ପେଶାଲ ଦଶହରା ପାଇଁ ଆମେ ଭଲ ନେଗୋସିଏବଲ କରିକି ଗାଡ଼ିକି ଛାଡ଼ିବା।
ଆଚ୍ଛା, 2,80,000 ଉପରେ ନେଗୋସିଏସନ କରିବା। ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ 80,000 ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
80,000 ଡାଉନ୍ ପେମେଣ୍ଟ ଆମେ ଗାଡ଼ି ଦେଇପାରିବା। ପେପର ସବୁ ଅପଡେଟ୍ ଅଛି?
ପେପର ପୁରା ଅପଡେଟ୍ ଅଛି।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ଯାହା ନଥିବ ସେଟା କରେ କଷ୍ଟମରକୁ ଅନ୍ the ସ୍ପଟରେ
ଆମେ କରିକି ଦେଇପାରିବା। ଆଉ ୟା ଉପରେ କ'ଣ ସ୍ପେଶାଲ ଡିସକାଉଣ୍ଟ ହବ, ସେଟା ଲାଷ୍ଟରେ ଆମେ କଥା ହେବା। ସ୍ମଲ୍ ବଜେଟର ପ୍ରଥମ ଗାଡ଼ି ଗଲା। ସେକେଣ୍ଡ ଗାଡ଼ି ଆମେ ଦେଖିବା i20। ଏଇଟା ହଉଛି ଭୁବନେଶ୍ୱର ପଟିଆ ଆରଟିଓ ରେଜିଷ୍ଟ୍ରେସନ, ଏ ସରି, ଆମର ଆଚାର୍ଯ୍ୟ ବିହାର ଆରଟିଓ।
ଆଚ୍ଛା।
କେବେର ଗାଡ଼ି?
2017ର ଗାଡ଼ି, ଆସ୍ତା ଅପସନାଲ ରହିବ। ଭେରିଏଣ୍ଟ ପେଟ୍ରୋଲ ଭର୍ସନ ରହିବ। ଗାଡ଼ି ଫାଷ୍ଟ ଓନର ରହିବ, 41,000 କିଲୋମିଟର ରନିଂ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 5,30,000।
5,30,000 ଟଙ୍କା ଗାଡ଼ି ଅଛି। ଆସ୍ତା ଯେହେତୁ ଟପ୍ ଏଣ୍ଡ ମଡେଲ ରହିବ ଏଇଟା।
ଟପ୍ ଏଣ୍ଡ ମଡେଲ, ଆସ୍ତା ଅପସନାଲ।
i20ର ଆସ୍ତା ଅପସନାଲ ଟପ୍ ଏଣ୍ଡ ମଡେଲ ଦେଖନ୍ତୁ। ସିଟ୍ ଦେଖନ୍ତୁ, ଜବରଦସ୍ତ ସିଟ୍ ରହିଛି ଆପଣଙ୍କର। ତାପରେ ଏୟାର ବ୍ୟାଗ୍ ମଡେଲ ଅଛି, ଆପଣ ୟା ଦେହରେ ଛଅଟା ଏୟାର ବ୍ୟାଗ୍ ପାଇବେ। ତା ସହିତ ଆପଣ music system, steering mounting control, central locking, ପଛପଟେ ମଧ୍ୟ ଆପଣ ରିୟର ଏସି ଭେଣ୍ଟ ପାଇଯାଉଛନ୍ତି। ହ୍ୱାଇଟ୍ କଲର ଗାଡ଼ି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ରହିଲା, ଡିଆରଏଲ୍ ମଧ୍ୟ ପାଇଯିବେ। ରନିଂ କ'ଣ ରହିଛି ଗାଡ଼ି?
41,000 କିଲୋମିଟର।
ମାତ୍ର 41।
ମାତ୍ର 41,000।
ପ୍ରାଇସ୍
ପ୍ରାଇସ୍ ଆସିଯାଉଛି 5,30,000।
ହଁ, ତାପରେ ଆମେ ଡାଉନ୍ ପେମେଣ୍ଟ କ'ଣ ରହିଛି?
ତାପରେ negotiable କରିପାରିବା। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆମେ ତ ତାପରେ ଆମେ ପଳେଇବା, ଆମ ପାଖରେ ନେକ୍ସଟ ଗାଡ଼ି ପଳେଇ ଆସିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବା।
ଆମ ପାଖରେ ଦେଖିବା ବ୍ଲାକ୍ କଲର, ସାଇନିଂ କଲର ଅଛି ଆମ ପାଖରେ କ୍ରେଟା, ମଚ ମଚ ପୁରା shining black colour, top end model, panoramic sunroof ବାଲା।
ପାନୋରାମିକ ସନରୁଫ, ଆମର 2022 ଡିସେମ୍ବରର ଗାଡ଼ି ରହିବ। ଗାଡ଼ି ଫାଷ୍ଟ ଓନରରେ ରହିବ। ଗାଡ଼ି 41,000 କିଲୋମିଟର ରନିଂ ଅଛି। ଗାଡ଼ି ଆପଣଙ୍କୁ ପାନୋରାମିକ ସନରୁଫ କ୍ରେଟା, ଯୋଉଟାକି ଆପଣଙ୍କୁ ପ୍ରୋଜେକ୍ଟର ହେଡଲ୍ୟାମ୍ପ ଫୁଲି ଲୋଡେଡ୍।
ଗାଡ଼ି ଫୁଲି ଲୋଡେଡ୍ ତାପରେ ଆପଣଙ୍କୁ ଆସିଯାଉଛି।
ଆଚ୍ଛା ସାଗର ଭାଇ, ଏ ଗାଡ଼ିରେ ତ ସବୁ ଜିନିଷ ପୁରା ଟପ୍ ଅଛି।
ଫୁଲି ଲୋଡ, ହଁ।
ୟା ଦେହରେ କିଛି ଆଉ କରିବାର ନାହିଁ।
କିଛି କରିବାର ନାହିଁ।
ଏକ୍ସଟ୍ରା ଆସେସରି କିଛି ଲାଗିବ?
ଏକ୍ସଟ୍ରା ଆକ୍ସେସରି
ସବୁ କମ୍ପାନୀ ରେଡି କରି ଦେଇଛି। ଇଭେନ୍ କମ୍ପାନୀର ୱାରେଣ୍ଟି ବି ଥିବ ଗାଡ଼ିରେ।
ହଁ।
ଠିକ ଅଛି। କିଲୋମିଟର କଣ ଚାଲିଛି ଗାଡ଼ିର?
41,000 କିଲୋମିଟର।
ଇଏ ବି 41,000 ଚାଲିଛି। ଓକେ।
ୱିଥ୍ ସୋରୁମ୍ ହିଷ୍ଟ୍ରି ବି।
ଇଏ ଆପଣ ଡିଜେଲ ନା ପେଟ୍ରୋଲ ରହିଛି?
ଏଟା ଡିଜେଲ ଭର୍ସନ।
ତା ମାନେ ମାଇଲେଜ ଆପଣଙ୍କର?
ମାଇଲେଜ ଆପଣଙ୍କୁ 25ରୁ 27 ମାଇଲେଜ।
25ରୁ 27 ଆପଣ ମାଇଲେଜ। ଆଚ୍ଛା, ଏଇ କ୍ରେଟାଟା ଯଦି ଆମେ କହିବା, ଏଇ କ୍ରେଟା ନୂଆ କେତେ ପଡୁଥିବ? 22ର ମଡେଲ ଅଛି ଏଇଟା, ଏବେ କେତେ ପଡୁଥିବ ଏଇଟା?
ଏବେ ଆସିଯାଉଛି ସେଇ 22-23 ଲକ୍ଷ ଭଳିଆ ପଳେଇ ଆସୁଛି।
22, ତଥାପି ଗୋଟେ 20 ଲକ୍ଷ ଉପରେ ଗାଡ଼ି ଅଛି।
20 ଲକ୍ଷ ଉପରେ।
ଆମେ କେତେ ପ୍ରାଇସ୍ କାଟିକି ଦେବା କହୁଛୁ?
23 ଲକ୍ଷ।
କେତେ?
ଆମେ ଗାଡ଼ି ଉପରେ ପ୍ରାଇସ୍ ରଖିବା 13,60,000।
13,60,000।
13 ଲକ୍ଷ।
ମାନେ ଆପଣ 2022ର ଗାଡ଼ି ଆମେ ବର୍ତ୍ତମାନ ଦେଖୁଛେ କ୍ରେଟା।
କ୍ରେଟା।
2022ର ଗାଡ଼ି ବର୍ତ୍ତମାନ ଟପ୍ ଏଣ୍ଡ ମଡେଲ ଡିଜେଲ କ୍ରେଟା ଥୁଆ ହେଇଛି, 41,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, ଯୋଉଟାକି ଆକ୍ଚୁଆଲି 25-26 ମାଇଲେଜ ଦେଖିବ। 13,60,000।
13,60,000।
13,60,000 ମାନେ ଯଦି 22,000 ହିସାବ କରିବା, ପାଖାପାଖି ଆମେ 8 ଲକ୍ଷ 9 ଲକ୍ଷ ଟଙ୍କା ଆମେ ଡିସକାଉଣ୍ଟରେ ମଧ୍ୟ ଦଉଛୁ, ମାତ୍ର 3 ବର୍ଷ ଡିଫରେନ୍ସ।
3 ବର୍ଷ।
ମାତ୍ର 3 ବର୍ଷ ଡିଫରେନ୍ସ।
22 ଡିସେମ୍ବର ମାନେ 23ର ଗାଡ଼ି।
23ର ଗାଡ଼ି।
23ର।
ଓବିୟସଲି କଥା, 2 ବର୍ଷ 3 ବର୍ଷ ଡିଫରେନ୍ସର ଗାଡ଼ି ଯଦି ଆପଣ ନୂଆ ନେବାକୁ ଚାହୁଁଛନ୍ତି, ଯଦି ପଇସା ବର୍ଡନ ନେବାକୁ ନ ନେଉ ଚାହୁଁଛନ୍ତି, ତାହେଲେ ଶିବାଂଶୀ ମୋଟର ଆସନ୍ତୁ। ଗୋଟେ 7 ଲକ୍ଷ 8 ଲକ୍ଷର ଡିସକାଉଣ୍ଟ ଆପଣ ପାଇବେ। ନୂଆ କ୍ରେଟା, ବ୍ରାଣ୍ଡ ନ୍ୟୁ କ୍ରେଟା ଯଦି ନେଉଛନ୍ତି, ତା ଦେହରେ ୱେଟିଂ ପିରିୟଡ଼ ମଧ୍ୟ ଆପଣ ରହିବେ ନାହିଁ। ଆଜି ଯଦି ଆପଣ ଡକ୍ୟୁମେଣ୍ଟ ଦେଉଛନ୍ତି, କାଲି ପରଦିନ ଭିତରେ ଆପଣ ଗାଡ଼ି ନେଇକି ଯାଇପାରିବେ।
ଯାଇପାରିବେ।
ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଗାଡ଼ି ଉପରେ ଆପଣଙ୍କୁ 2.5ରୁ 3 ଭଳିଆ ଦିଅନ୍ତୁ, କରେଇଦେବା।
ହେଇଯିବ। ଓକେ, ତାପରେ ଆମେ ଦେଖିବା WR-V ସନରୁଫ ମଡେଲ, ଏଇଟା କେବେ ରହିଛି?
ଏଇଟା WR-V ସନରୁଫ 2019 ମସିହାର ଗାଡ଼ି ରହିବ, ଡିଜେଲ ଭର୍ସନରେ ଗାଡ଼ି ରହିବ, ଯୋଉଟା କି ଆମର ସନରୁଫ ମଡେଲ ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 5,90,000।
5,90,000।
ୱିଥ୍ ନେଗୋସିଏବଲ ଆପଣଙ୍କୁ ରହିବ।
ଆଚ୍ଛା, ଇଏ ରହିଲା ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି, ଇଏ ବି ଟପ୍ ଅଛି।
ଟପ୍ରେ ଅଛି, ମାଇଲେଜ ଆପଣଙ୍କୁ 20ରୁ 22 ମାଇଲେଜ ଦବ ଗାଡ଼ି।
20ରୁ 22।
20ରୁ 22।
ଓକେ, ଇଏ ଡିଜେଲରେ ଅଛି?
Diesel version.
ତା ମାନେ ୟାର ଭିତର ଇଣ୍ଟେରିୟର ଦେଖି ଦିଅନ୍ତୁ, ସିଟ୍ କଭର ବଢିଆ ଅଛି, ଆଲୟ ହ୍ୱିଲ୍ ବଢିଆ ଅଛି। ତାପରେ ଗଲା କଥା ରହିଲା, ପଛପଟେ ୱାଇପର ପାଇଯିବେ। OD 10 RTO, 10 RTO registration, number ବି ବଢିଆ ଅଛି, 0808। ଆଉ ଏଇଟା ହେଉଛି ଏକ୍ସକ୍ଲୁସିଭ ଏଡିସନ WR-Vର, ଯୋଉଟାକି ଆକ୍ଚୁଆଲି ବହୁତ ରେୟାର ଦେଖିବାକୁ ମିଳେ, ଯୋଉଟାକି ଶିବାଂଶୀ ମୋଟର ଆଭେଲେବଲ୍ ଅଛି। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଗାଡ଼ି ଉପରେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଡାଉନ୍ ପେମେଣ୍ଟ ଗାଡ଼ି।
1.5 ଲକ୍ଷ ଡାଉନ୍ ପେମେଣ୍ଟ ଆମେ ଗାଡ଼ି ନେଇଯିବା। ୟା ମାଇଲେଜ ମଧ୍ୟ ବଢିଆ।
ମାଇଲେଜ ଭଲ ଅଛି।
ତାପରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ସନରୁଫ ସେଡାନ, ତାହେଲେ ଆମ ପାଖରେ ନନ୍ ଅଦର ଦ୍ୟାନ୍ ହୋଣ୍ଡା ସିଟି ଅଛି ଆମ ପାଖରେ। କେବେ ଅଛି ଗାଡ଼ି?
ଯୋଉଟା କି ଆପଣ ଡୁଆଲ ପର୍ପୋଜାଲରେ ଗାଡ଼ି ୟୁଜ୍ କରିପାରିବେ। ଏଇଟା ଯୋଉଟା ଆମର ଗାଡ଼ି ଆମର ZX model ରହିବ, 2022 ମସିହାର ଗାଡ଼ି ରହିବ। ଗାଡ଼ି ରନିଂ ହେଉଛି 43,000 କିଲୋମିଟର, 43,000 କିଲୋମିଟର ରନିଂ ଗାଡ଼ି। ଗାଡ଼ି ଫାଷ୍ଟ ଓନରରେ ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 11,90,000।
11,90,000। ଇଏ ହେଉଛି ଆପଣ ରନିଂ କ'ଣ ରହିଛି?
ରନିଂ 42,000 କିଲୋମିଟର।
ଓକେ, ଯଦି ଏଇ ଗାଡ଼ିଟା ଆମେ ନୂଆ କିଣିବା ହୋଣ୍ଡା ସିଟି ବର୍ତ୍ତମାନ?
ବର୍ତ୍ତମାନ।
ବର୍ତ୍ତମାନ ନୂଆ କିଣିବା?
ବର୍ତ୍ତମାନ ନୂଆ କିଣିବା ଯଦି, ଏଇଟା ଆସିଯାଉଛି ଆପଣଙ୍କୁ 22 ଲକ୍ଷ ଭଳିଆ ପଡ଼ିଯାଉଛି, 19ରୁ 22।
19ରୁ 22 ଲକ୍ଷ ଭିତରେ ପଡୁଛି। ଇଏ ବି ଆପଣ ଟପ୍ ଏଣ୍ଡ ମଡେଲ ଅଛି, ପେଟ୍ରୋଲ ରହିଛି।
ଟପ୍ ଏଣ୍ଡ ମଡେଲ, ଏଇଟା ପେଟ୍ରୋଲ ରହିବ।
ପେଟ୍ରୋଲ ରହିଛି।
ZX model.
ZX model. ତା ମାନେ ଆମେ ଗୋଟେ କ୍ରେଟା ଦେଖିଲେ, ଯୋଉଟା କି ଆକ୍ଚୁଆଲି ଇଏ ବି 22 ଲକ୍ଷ ରହୁଛି, ଇଏ ବି 2022ର।
2022।
ଇଏ ହୋଣ୍ଡା ସିଟି ବି 2022।
2022।
ଆଉ ଦିଟାକୁ କହିବାକୁ ଗଲେ ଯଦି ପ୍ରାଇସ୍ ଦେଖିବା, ପାଖାପାଖି 7 ଲକ୍ଷ ଟଙ୍କା ଡିଫରେନ୍ସ ଆସୁଛି ନୂଆ ଗାଡ଼ି ଉପରେ।
ନୂଆ ଗାଡ଼ି ଉପରେ।
ଆଉ ମାତ୍ର 2 ବର୍ଷ 3 ବର୍ଷ।
2 ବର୍ଷ 3 7 8 ଲକ୍ଷ ଟଙ୍କା ଡିଫରେନ୍ସ ଯାହାହେଲେ ବି ଆପଣଙ୍କୁ ଆସିଯିବ। 2 ବର୍ଷରେ ଆପଣଙ୍କୁ 8 ଲକ୍ଷ ଟଙ୍କା ଡିସକାଉଣ୍ଟ, ମାନେ ବର୍ଷକୁ 4 ଲକ୍ଷ ଟଙ୍କା ଡିସକାଉଣ୍ଟ ଗାଡ଼ି ଉପରେ। ଚିନ୍ତା କରନ୍ତୁ ଗାଡ଼ିର ପ୍ରାଇସ୍ କେମିତି ଆମେ ଦଉଛୁ। କଷ୍ଟମର ନିଜେ ଦେଖନ୍ତୁ, ଭିଡ଼ିଓକୁ ଭଲସେ ଦେଖନ୍ତୁ। ଆଉ ଦେବାଶିଷ ପାତ୍ର ବ୍ଲକରୁ ଯୋଉମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ କରାଇବା।
ଆଉ ଯୋଉମାନେ ହୋଣ୍ଡା ସିଟି କ୍ଲୋଜ କରିବାକୁ ଚାହୁଁଛନ୍ତି, କଲ୍ କରନ୍ତୁ।
ଚାହୁଁଛନ୍ତି, କଲ୍ କରନ୍ତୁ, ଫିଜିକାଲି ଆସି ମିଟ୍।
ଫିଜିକାଲି ଆସି ମିଟ୍। ବାକି ଡକ୍ୟୁମେଣ୍ଟେସନ ଆମେ ଲାଷ୍ଟ କଥା ହେବା। ତାପରେ ଆମେ ପଳେଇ ଆସିବା, ଡିଜାୟାର ଆସିଗଲା, ହ୍ୱାଇଟ୍ କଲର ଗାଡ଼ି। ବର୍ତ୍ତମାନ ଇଏ ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଇଏ ରହିବ ଆପଣଙ୍କୁ ପେଟ୍ରୋଲ ଭେରିଏଣ୍ଟରେ ରହିବ। ଇଏ ବି ରହିବ 2022 ମସିହାର।
ଇଏ ବି 22 ମସିହାର।
ଇଏ ବି 22 ମସିହାର ଗାଡ଼ି ରହିବ। ଏଇଟା VXI model ରହିବ। ଗାଡ଼ି ପ୍ରାଇସ୍ ଆସିଯାଉଛି 5 ଲକ୍ଷ 90। ଗାଡ଼ି ରନିଂ ଅଛି 61,000 କିଲୋମିଟର।
ଆଜ୍ଞା, ଇଏ ରହିଛି 61,000 କିଲୋମିଟର ରନିଂ। ମାଇଲେଜ କେତେ କ'ଣ ଦେଖେଇବ ଗାଡ଼ି?
ମାଇଲେଜ ଗାଡ଼ି ଆସିଯିବ 18ରୁ 20।
18ରୁ 20 ମାଇଲେଜ ଆପଣଙ୍କର। ଓକେ, ଏ ଗାଡ଼ି ଯଦି ନୂଆ କିଣିବା କେତେ ପଡ଼ିବ?
ନୂଆ ଗାଡ଼ି ଏ ଗାଡ଼ି କିଣିଲେ ଆପଣଙ୍କୁ 9,45,000 ଭଳିଆ ପଡ଼ିବ।
9,45,000। ଇଏ ରହିଛି 2022।
2022।
ଇଏ ବି 22।
ଇଏ ବି 22।
ତା ମାନେ ୟା ଉପରେ ବି ଆମେ ଗୋଟେ 5 ଲକ୍ଷ ଡିସକାଉଣ୍ଟ ଦଉଛୁ, 4 ଲକ୍ଷ 5 ଲକ୍ଷ discount ମାନେ ବର୍ଷକୁ 2 ଲକ୍ଷ ଡିସକାଉଣ୍ଟ।
4 ଲକ୍ଷ 5 discount। ବର୍ଷକୁ 2 ଲକ୍ଷ।
ବର୍ଷକୁ
ବଡ ସେଗମେଣ୍ଟ ଗାଡ଼ି ଉପରେ ଆପଣ 4 ଲକ୍ଷ ଡିସକାଉଣ୍ଟ ପାଇଗଲେ। ପ୍ଲସ୍ ବର୍ଷକୁ 4 ଲକ୍ଷ ଡିସକାଉଣ୍ଟ, 4 8 ଲକ୍ଷ ଡିସକାଉଣ୍ଟ ପାଇଲେ। ପ୍ଲସ୍ ଏ ଗାଡ଼ି ଉପରେ ଆପଣ 4 ଲକ୍ଷ ଡିସକାଉଣ୍ଟ, ବର୍ଷକୁ 2 2 ଲକ୍ଷ ହିସାବରେ।
ଆଜ୍ଞା, ଏବେ ବି ତାପରେ GST ଉପରେ ଯୋଉ ଟ୍ୟାକ୍ସ ଛାଡ଼ ହେଇଛି,
GST ଉପରେ ଯୋଉ ଟ୍ୟାକ୍ସ ଛାଡ଼, ସେଥିପାଇଁ ଆମେ ପ୍ରାଇସ୍ ମାନେ ଯେମିତି GST ଯେମିତି ଲୋ କରାହଉଛି, ଆମେ ପ୍ରାଇସ୍ ଲୋ କରିକି ଛାଡୁଛୁ।
ଆମେ ରହିଛି। ଓକେ, ଠିକ ଅଛି। ଇଏ ଗଲା ଆପଣ, ଇଏ କିଲୋମିଟର କେତେ ରନିଂ ଅଛି ଭାଇ?
ଏଇଟା ରନିଂ ଅଛି 61।
61,000।
61,000।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ବୋଲେରୋ ନିଓ ଦେଖିଦେବା। କେବେ ଅଛି?
ନିଓ ଦେଖିଦେବା, 2020 ମସିହାର ଗାଡ଼ି, TUV T8 model.
ଏଇଟା TUV T?
TUV T8।
ଆଚ୍ଛା, ଓକେ।
2020 ମସିହାର ଗାଡ଼ି ରହୁଛି, ପ୍ରାଇସ୍ ଆସିଯାଉଛି 6 ଲକ୍ଷ 90।
6,90,000 ଟଙ୍କା ଗାଡ଼ିର ଆପଣଙ୍କର ପ୍ରାଇସ୍ ରହିଯିବ। ଓକେ, ରନିଂ କ'ଣ ରହିଛି?
ରନିଂ ରହୁଛି ଆର 69,000 କିଲୋମିଟର।
70,000 ଭିତରେ ଅଛି।
70,000 ଭିତରେ।
ଭିତରେ ଅଛି। କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଗାଡ଼ିର ପ୍ରାଇସ୍ ଆସିବ 6 ଲକ୍ଷ 90 ରଖିବା।
6,90,000। ଡାଉନ୍ ପେମେଣ୍ଟ କ'ଣ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଗାଡ଼ି ଆପଣଙ୍କୁ ଦୁଇ ଭଳିଆ ଦିଅନ୍ତୁ, ଦେଢ଼ରୁ ଦୁଇ ଭଳିଆ ଦିଅନ୍ତୁ, ହେଇଯିବ।
ଆଚ୍ଛା, ଇଏ ଆପଣ ରହିଲା 7 ସିଟର ଗାଡ଼ି।
7 ସିଟର।
ଇଏ 7 ସିଟର ଡିଜେଲ ରହିଲା, ମାନୁଆଲ।
ଆପଣ ଚାହିଁଲେ ଡୁଆଲ ପର୍ପୋଜାଲ ୟୁଜ୍ କରିବେ, ଯେହେତୁ କମର୍ସିଆଲ ନମ୍ବର ଅଛି, ଆପଣ ଚାହିଁଲେ ଭଲସେ ୟୁଜ୍ କରିପାରିବେ। ଆଉ ଆପଣ 20 ମସିହାର ଗାଡ଼ି, ଆପଣ ଡିସକାଉଣ୍ଟ ଗାଡ଼ିରେ ଆସି ଯାଉଥିଲା ଗାଡ଼ି ନୂଆ 13 ଲକ୍ଷ ଟଙ୍କା ନୂଆ ପଳେଇ ଆସୁଥିଲା। ସେଇ ହିସାବରେ ପ୍ରାଇସ୍ ଚିନ୍ତା କରନ୍ତୁ, 2020 ମସିହାର।
ତ ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ନେକ୍ସଟ ଗାଡ଼ି। ବର୍ତ୍ତମାନ ଦେଖିଦେବା, ଆମ ପାଖରେ ଆସିଲା ବର୍ତ୍ତମାନ
ଡିମାଣ୍ଡିଂ ଗାଡ଼ି, ବହୁତ ଡିମାଣ୍ଡିଂ ଗାଡ଼ି। ଯୋଉଟା କି ଆମର 2022 ମସିହାର, 2022 ମସିହାର petrol with CNG।
ଏର୍ଟିଗା କେବେ ରହିଛି?
Petrol with CNG ରହିବ, ପ୍ରାଇସ୍ ଆସିଯାଉଛି 9 ଲକ୍ଷ 90 ହଜାର।
ଆଚ୍ଛା, ଇଏ ଆପଣ ଫାଷ୍ଟ ଓନର ଗାଡ଼ି ରହିଛି?
ଫାଷ୍ଟ ଓନରରେ ଗାଡ଼ି ରହିବ, ଗାଡ଼ି 51,000 କିଲୋମିଟର ରନିଂ ଅଛି।
ଓକେ, ତ ଗାଡ଼ି ରହିଲା ଆପଣଙ୍କର 7 ସିଟର ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଲା।
Petrol with CNG.
ମାନେ ୟା ଦେହରେ ମାଇଲେଜ ପାଖାପାଖି 30?
ମାଇଲେଜ, ହଁ, ମାଇଲେଜ ଆପଣଙ୍କୁ 27ରୁ 30 ଭଳିଆ ମାଇଲେଜ ରହିବ ସିଏନଜି ରେ। ପେଟ୍ରୋଲରେ ଆପଣଙ୍କୁ 18ରୁ 20 ମାଇଲେଜ ରହିବ।
ଓକେ, ତ ଦେଖିଦିଅନ୍ତୁ ଗାଡ଼ି, ଆମେ ଟାୟାର ଗୁଡ଼ାକ ପୁରା ନ୍ୟୁ ଅଛି, ନୂଆ ଟାୟାର ଅଛି। ପଛପଟେ ଆପଣଙ୍କର ବଡି ଗାର୍ଡ ଲାଗିଛି, ଟୁର୍ ଏମ୍ ମଡେଲ ଅଛି।
Tour M model.
Tour M model.
Tour M model, କିନ୍ତୁ ତାର ଷ୍ଟେରିଂ କଣ୍ଟ୍ରୋଲ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ସବୁ ଦେଇଛି ଏଥିରେ।
ଆଚ୍ଛା, କିନ୍ତୁ ଟୁରରେ ଏ ଜିନିଷ ଦେଇ ନଥାଏ, କିନ୍ତୁ ଏଥିରେ ଦେଇଛି।
ଦେଇନଥାଏ, କିନ୍ତୁ ଯେହେତୁ 2022 ମସିହାରେ ଏଇ ଜିନିଷ ସବୁ ବାହାରିଲା, ଖାଲି ଫଗ୍ ଲ୍ୟାମ୍ପକୁ ଛାଡ଼ିଦେଲା, ଆଉ ସବୁ ଦେଇଛି। ଏୟାର ଭେଣ୍ଟିଲେସନ ଠାରୁ ଆରମ୍ଭ କରି air control, projector headlamp ଠାରୁ ଆରମ୍ଭ କରି ଷ୍ଟେରିଂ କଣ୍ଟ୍ରୋଲ ସବୁ କିଛି ଦେଇ ଦେଇଛି ଏଥିରେ।
ଓକେ, ତ ଗାଡ଼ି ଦେଖିଦବ, ହ୍ୱାଇଟ୍ କଲର ଗାଡ଼ି, ମାରୁତି ଏର୍ଟିଗା ମଡେଲ ଆମେ ଦେଖି ଦଉଛେ। ଆମର ପେଟ୍ରୋଲ ପ୍ଲସ୍ ସିଏନଜି, 30 ମାଇଲେଜ ଦଉଛି, 7 ସିଟର ଗାଡ଼ି ରହିଲା। ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଗାଡ଼ିକି ଦିଅନ୍ତୁ, 2 ଲକ୍ଷ ଭଳିଆ ଦିଅନ୍ତୁ, ହେଇଯିବ।
2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆମର।
2 ଲକ୍ଷ, ପ୍ରୋଫାଇଲ ଭଲ ଥିବା ଦରକାର।
ପ୍ରୋଫାଇଲ। ଏବେ ବର୍ତ୍ତମାନ ଦେଖିଦେବା ସେମ୍ ମାରୁତିର 7 ସିଟରରେ ନେକ୍ସା ପ୍ଲାଟଫର୍ମରେ ତିଆରି XL6।
XL6। ଏଟା ଜେଟା ମଡେଲ ରହିବ, 2021ର।
21ର, ଓକେ।
21ର। ଗାଡ଼ିର କିଲୋମିଟର ରନିଂ ଅଛି 17,000।
ଆଚ୍ଛା, ଓକେ। ତ
17,000। ଆପଣଙ୍କୁ ମାନେ ଗୋଟେ ପ୍ରଫେସନ ହିସାବରେ ଗାଡ଼ିଆକୁ ବହୁତ ବଢିଆ ସେ ରଖିଥିଲେ ଗାଡ଼ିଟାକୁ, ଏଟା ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଆଜ୍ଞା, ତ ଗାଡ଼ି
ଗାଡ଼ି ପ୍ରାଇସ୍ ଆସିଯାଉଛି 9 ଲକ୍ଷ 50।
9 ଲକ୍ଷ, 9.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। XL6 model ରହିଲା। ଇଏ ଆପଣଙ୍କର ଗାଡ଼ି ଯଦି ଭିତରେ ଦେଖିବା, ବ୍ଲାକ୍ କଲରର ସିଟ୍ କଭର ଅଛି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ଆଲୟ ହ୍ୱିଲ୍ ମଧ୍ୟ ଆପଣଙ୍କର ବ୍ଲାକ୍ କଲର ରହିଲା। ଗୋଟେ ବଢିଆ ବ୍ରୋଞ୍ଜ ମେଟାଲିକ କଲରରେ ଗାଡ଼ି ଆପଣ ରହିଯାଇଛି, ଫାର୍ଷ୍ଟ ଓନର ଗାଡ଼ି, 2021ର।
21ର, ସରି, ପ୍ରାଇସଟା ଭୁଲ କହିଲି, ଏଟା ହଉଛି 9 ଲକ୍ଷ 90 ରହିବ।
9 ଲକ୍ଷ 90 ହଜାର।
9 ଲକ୍ଷ 90।
ଡାଉନ୍ ପେମେଣ୍ଟ କ'ଣ ରହିବ?
ଡାଉନ୍ ପେମେଣ୍ଟ ସେଇ ଗାଡ଼ି 2ରୁ 2.5 ଦିଅନ୍ତୁ, ହେଇଯିବ।
2ରୁ 2.5।
2ରୁ 2.5।
ତ ତାପରେ ନେକ୍ସଟ ଆମେ ଆସିଯିବା, ସେମ୍ ଏର୍ଟିଗା ଦେଖିଦେବା, ଆଉ ଗୋଟେ ଆସିଗଲା ହ୍ୱାଇଟ୍ କଲରର।
ଇଏ ଆପଣଙ୍କୁ ଡିଜେଲ ଭ୍ୟାରିଏଣ୍ଟରେ ରହିବ, 2020 ମସିହାର ଗାଡ଼ି ରହିବ।
ଆଚ୍ଛା, ସେଇଟା ପେଟ୍ରୋଲ ସିଏନଜି ଦେଖିଥିଲେ।
ସେଟା ପେଟ୍ରୋଲ ସିଏନଜି ଦେଖିଥିଲେ।
ଏଇଟା ଓକେ, ଇୟର କେବେ ରହିଲା?
ଏଇଟା ଡିଜେଲ। ଏଟା 2020 ମସିହାର, ପ୍ରାଇସ୍ ରହୁଛି 9 ଲକ୍ଷ 50, ୱିଥ୍ ନେଗୋସିଏବଲ।
ଓକେ, ଇଏ ବି ଫାର୍ଷ୍ଟ ଓନର ଅଛି।
ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ିର ରନିଂ ହେଉଛି 71,000 କିଲୋମିଟର।
71,000 କିଲୋମିଟର ଚାଲିଛି।
71।
ତ ଯେଉଁମାନେ ଭିଡ଼ିଓଜ ଦେଖୁଛନ୍ତି, ଦେଖନ୍ତୁ, ଯଦି ଆପଣ ବିଜନେସ୍ ପାଇଁ ଗାଡ଼ି ଖୋଜୁଥିଲେ ଆପଣମାନେ, ତ ବିଜନେସ୍ ପାଇଁ ଗାଡ଼ି ଶିବାଂଶୀ ମୋଟର ବର୍ତ୍ତମାନ ଆସିଛି। ଦେଖନ୍ତୁ, ଆଲୟ ହ୍ୱିଲ୍ ଅଛି, ଆଫ୍ଟର ମାର୍କେଟରେ ଲାଗିଛି। ଆଲୟ ହ୍ୱିଲ୍ ଗୁଡ଼ା କେବଳ ଯଦି ଦେଖିବା, ଚାରିଟା ଆଲୟ ହ୍ୱିଲ୍ର ଦାମ ପାଖାପାଖି 60,000 ଟଙ୍କା, 70,000 ଟଙ୍କା ପଡ଼ିବ ଆଲୟ ହ୍ୱିଲ୍। ତ ତାପରେ ରହିଲା ଗାଡ଼ି ସ୍ପେଶାଲି ଗୋଟେ ଏର୍ଟିଗା ଦେଖିଲେ ଆମର ପେଟ୍ରୋଲ ସିଏନଜି ମଡେଲ, ଆଉ ଗୋଟେ ଦେଖିଦିଅନ୍ତୁ ଡିଜେଲ ମଡେଲରେ ଦେଖିଲେ ଆପଣ ଯଦି ମାଇଲେଜ କମ୍ପେୟାର କରିବା, ତାହେଲେ ଯଦି ସିଏନଜି ଆପଣ ନେଉଛନ୍ତି, ତାହେଲେ ଆପଣ 30-32 ମାଇଲେଜ ଦେଖିବ। ଯଦି ଡିଜେଲ ଆପଣ ନେଉଛନ୍ତି, ଡିଜେଲ କ'ଣ ମାଇଲେଜ?
ଡିଜେଲ ମାଇଲେଜ ଆପଣଙ୍କୁ 25, 26, 27, 32 ଭଳିଆ ରହିବ।
ପାଖାପାଖି ରହିବ।
ପାଖାପାଖି ରହିବ।
ଓକେ, ଇଏ ବି 7 ସିଟର ଗାଡ଼ିର ପିକଅପ୍ ଜବରଦସ୍ତ ରହିବ, ଡିଜେଲ ଭାରିଏଣ୍ଟ, ଇଞ୍ଜିନ୍ ଜବରଦସ୍ତ ପିକଅପ୍ ରହିଲା, କମ୍ଫର୍ଟ ପାଇବେ। ତା ସହିତ ଗାଡ଼ି ହେଉଛି ଆପଣ ଟୁ ଏ ମଡେଲଟା କ'ଣ ଅଛି?
ଏ ମଡେଲ ଭିଡିଆଇ ମଡେଲ।
ଭିଡିଆଇ ମଡେଲ।
ଭିଡିଆଇ ମଡେଲ।
ଓକେ, ତାମାନେ ଚାରିଟାକ ପାୱାର ୱିଣ୍ଡୋ ରହିଲା।
ଚାରିଟା ଯାକ power window.
Music system, steering mounting control ସବୁ ରହିଛି।
ଯେମିତି ଆପଣ କହିଲେ ଟୁର୍ ମଡେଲରେ ଆପଣ କହୁଛନ୍ତି, ଟୁର୍ ମଡେଲ ବି ପାୱାର ୱିଣ୍ଡୋ ରହୁଛି, ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ସବୁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଗାଡ଼ି ଉପରେ ଇଏ ବି ସେଇ ଲୋଡେଡ୍, ଖାଲି ଓନ୍ଲି ଫଗ୍ ଲ୍ୟାମ୍ପ ଟୁର୍ ମଡେଲରେ ନାହିଁ, ଆଧିରେ ଫଗ୍ ଲ୍ୟାମ୍ପ ଦିଏ।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିଯିବ?
ଇଏ ଡାଉନ୍ ପେମେଣ୍ଟ ସେଇ 2ରୁ 2.2, 2 ଲକ୍ଷ ଦିଅନ୍ତୁ, ହେଇଯିବ।
2 ଲକ୍ଷ ଦେଇଦିଅନ୍ତୁ।
2 ଲକ୍ଷ ଦିଅନ୍ତୁ।
ଇଏ ଆପଣ କିନ୍ତୁ ପ୍ରାଇଭେଟ ନମ୍ବର ଅଛି।
ପ୍ରାଇଭେଟ।
ଗାଡ଼ି ପ୍ରାଇଭେଟ ନମ୍ବର ଅଛି। ଓକେ, ଆଉ ଯଦି ଚାହିଁବା ଏଇଟା କମର୍ସିଆଲ କନଭର୍ସନ ହେଇପାରିବ।
କମର୍ସିଆଲ କନଭର୍ସନ ହେଇପାରିବ।
ଓକେ, ତ ବର୍ତ୍ତମାନ ଆମେ ଅଛୁ ଶିବାଂଶୀ ମୋଟରରେ, ପୁରୀ ବାଇପାସ୍ ରୋଡରେ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବାଇକ୍ କାର ବ୍ଲଗ ଓଡ଼ିଶା, ସାଙ୍ଗରେ ଅଛନ୍ତି ଆମର ସାଗର ଭାଇ। ଏବେ ବର୍ତ୍ତମାନ ଯୋଉ ଗାଡ଼ି ପାଇଁ ସମସ୍ତେ ପ୍ରାୟ ଅନେଇକି ବସିଥାନ୍ତି ସବୁ ଭିଡ଼ିଓରେ, ସବୁ ଭିଡ଼ିଓରେ ସମସ୍ତେ କିଛି ଥର ମୋବାଇଲ ଦୋକାନ ଗଲେ ଯେମିତି ଲୋକ ଯାହା ଖୋଜନ୍ତୁ, ସାମସଙ୍ଗ ଗୋଟେ ଖୋଜନ୍ତି ଦେଖିବା ପାଇଁ, କିଣନ୍ତୁ ନ କିଣନ୍ତୁ, ସେମିତି ପ୍ରତି ଷ୍ଟକରେ ଲୋକ ଟିକେ ସ୍କର୍ପିଓ ଦେଖିବାକୁ ଯାଆନ୍ତି।
ଚାହାନ୍ତି।
ତ ସ୍କର୍ପିଓ କେବେ ଅଛି କୁହନ୍ତୁ?
ସ୍କର୍ପିଓ ରହିବ 2020 ମସିହାର ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ପାଇବେ। ଗାଡ଼ି କିଲୋମିଟର ଅଛି 72,000 କିଲୋମିଟର ରନିଂ ଅଛି। ଗାଡ଼ି ଆପଣଙ୍କୁ ଆସିଯାଉଛି 10 ଲକ୍ଷ, 10 ଲକ୍ଷର ପ୍ରାଇସ୍ ଆମେ ରଖିଛୁ। ୱିଥ୍ ନେଗୋସିଏବଲ୍ ରହିବ। ଫିଜିକାଲି ଆସନ୍ତୁ, ମିଟ୍ କରନ୍ତୁ, ଗାଡ଼ି ଦେଇଦେବା।
ତ ଗାଡ଼ି ଦେଖିଛନ୍ତି ଗାଡ଼ି।
ଅନ୍ ଟେବୁଲ ବସନ୍ତୁ, ଅନ୍ ଟେବୁଲ ବସିଲେ ଫାଇନାଲ କରିବେ।
ଏଇଟା ଅଛି ଆପଣଙ୍କର S5 model, Acharya Bihar RTO registration, S5 ମଡେଲରେ ଅଛି।
S5 model.
ଗାଡ଼ି ସବୁ ପିଓରଲି।
ଏଟା 9 ସିଟର ହିସାବରେ ଆପଣ ଚାହିଁଲେ ୟୁଜ୍ କରିପାରିବେ। ଏଟା 9 ସିଟର।
ଆଚ୍ଛା, ଏଇଟା 9 ସିଟର।
9 ସିଟର।
ଓକେ, ତ ଗାଡ଼ି ଅଛି S5। ଆପଣ ଟାୟାର ତ ସବୁ ଯାକ ନୂଆ ଅଛି, ଆପୋଲୋ ଟାୟାର ପଡ଼ିକି ଅଛି। ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ବି ଆପଣ ଏଇ ଭୁବନେଶ୍ୱର ରହିଛି?
ଭୁବନେଶ୍ୱର।
ଭୁବନେଶ୍ୱର ରହିଛି। ଓକେ, ରନିଂ କ'ଣ ରହିଲା ଏଇଟା?
ଏଟା ରନିଂ 73,000 କିଲୋମିଟର। 73,000।
କ'ଣ ଦାମ ରଖିବା ଏହାର?
10 ଲକ୍ଷ ଟଙ୍କା ରଖିବା।
10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା।
ତାପରେ ଆମେ ନେଗୋସିଏସନ କରିପାରିବା।
କରିପାରିବା।
କରିପାରିବା। ଓକେ, ତ ଗାଡ଼ି ରହିଲା ସ୍କର୍ପିଓ। ତାପରେ ଦେଖନ୍ତୁ, ଏପଟେ ଦେଖିଲେ ଆମର ଭିଡିଆଇ ଆମେ ଦେଖିଦେଲେ, ଯୋଉଟା କି ଏର୍ଟିଗା ରହିଲା। ଇୟର କେବେ ରହିଲା ଏଇଟା?
ଏଟା 2020 ମସିହାର ରହିଲା।
20 ମସିହା ରହିଲା।
ଏଇଟା 21ର ରହିଲା, SL6 Zeta model. ଏଇଟା ଆପଣଙ୍କୁ ଆସିଗଲା 2022ର ଟୁର୍ ଆଣ୍ଡ ସିଏନଜି। ଆପଣ ଯୋଉ ପେଟ୍ରୋଲ ଆଣ୍ଡ ସିଏନଜି। ଏଇଟା ଆସିଗଲା 2020ର ଟ୍ୟୁବର T8 model ଆସିଗଲା। ଆପଣଙ୍କୁ କମର୍ସିଆଲ ନମ୍ବର, ଆପଣ ଚାହିଁଲେ କମର୍ସିଆଲ ୟୁଜ୍ କରିପାରିବେ, ପ୍ରାଇଭେଟ।
2022 ଆସିଲା।
ଏଇଟା 2022ରେ ଆସିଗଲା।
VXI model.
VXI model. ଆଉ ଏଇଟା ଆସିଗଲା ଆପଣଙ୍କୁ କ୍ରେଟା 2022, SX optional, top end diesel. ଏଇଟା ଆପଣଙ୍କୁ ଆସିଗଲା 2019ର ମୋର WRV ଆସିଗଲା ଡିଜେଲ ଭର୍ସନରେ।
WRV।
ଏଇଟା ଆପଣଙ୍କୁ ଆସିଗଲା Honda city 2022ରେ ଆସିଗଲା।
Honda City। ଇଏ ବି ଆପଣ Top end model.
ZX model, top end model.
ତ ବାହାର ଷ୍ଟକ୍ ଆମେ ଦେଖନ୍ତୁ, ପାଖାପାଖି 1, 2, 3, 4, 5, 6, 7, 8, 9, 10, 8ଟା 9ଟା ଖଣ୍ଡେ ଗାଡ଼ି ଦେଖିଲେ ବାହାର ମଡେଲରେ। ଭିତରେ ବାହାରେ ଆହୁରି ଦୁଇଟା ଅଛି। ହଁ, 10ଟା ଖଣ୍ଡେ ଗାଡ଼ି ଆମେ ବାହାରେ ଦେଖିଦେଲେ। ଏବେ ଭିତର ଷ୍ଟକ୍କୁ ପଳେଇବା। ଭିତରେ ଆଉ କିଛି ଗାଡ଼ି ଅଛି, ତାପରେ ଆମେ ଶୋକୁ ଏଣ୍ଡ କରିବା। ଛୋଟ ସ୍ମଲ୍ ବଜେଟ୍ ଆମେ କୁଇଡରୁ ଗାଡ଼ି ଷ୍ଟାର୍ଟ କରିଥିଲେ, ଅପ୍ ଟୁ ଆମେ ପଳେଇଲେ ଡିଜେଲ କ୍ରେଟା ପର୍ଯ୍ୟନ୍ତ ଗଲେ, ସ୍କର୍ପିଓ ପର୍ଯ୍ୟନ୍ତ ମଧ୍ୟ ଆମେ ପଳେଇଲେ। ତାପରେ ଭିତରେ ଦେଖନ୍ତୁ, ଆଉ କିଛି ଗାଡ଼ି ଆମ ପାଖରେ ଅଛି, ଯୋଉଟାକି ଆମେ ଦେଖିବା। ଏବେ ଆମ ପାଖରେ ଭିତର ଷ୍ଟକ୍କୁ ଆମେ ପଳେଇଲୁ ଶିବାଂଶୀ ମୋଟରରେ। ଆଉ କିଛି ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି, ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିବା। ତ ପ୍ରଥମ ଗାଡ଼ି ଆମେ ଦେଖିବା ହୋଣ୍ଡା ସିଟି ସନରୁଫ୍। କେବେ ଅଛି?
ଏଟା ସନରୁଫ 2018ର ଡିଜେଲ ଭର୍ସନ ରହିବ, ଭିଏକ୍ସ ମଡେଲ ରହିବ। ଗାଡ଼ିର ରନିଂ ରହୁଛି 69,000 କିଲୋମିଟର ରନିଂ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 7 ଲକ୍ଷ 90।
7,90,000 ଟଙ୍କା ହୋଣ୍ଡା ସିଟିର ସନରୁଫ୍ ଆମେ ଦେଖିବା। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ, 5093 ଗାଡ଼ି ନମ୍ବର ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଏଟା ଡିଜେଲ ଭର୍ସନରେ।
ଡିଜେଲ। ତା ମାଇଲେଜ କେତେ ଦେଖିବ?
ଗାଡ଼ି ମାଇଲେଜ ଆପଣଙ୍କୁ ସେ 22-23 ଭଳିଆ ମାଇଲେଜ।
22-23 ପାଖାପାଖି ମାଇଲେଜ ଯିବ।
22।
ଦେଖନ୍ତୁ, ହୋଣ୍ଡା ସିଟି ନେବାର ସବୁଠୁ ବଡ଼ ରିଜନ୍, ହୋଣ୍ଡା ସିଟି ଆଉ ଭର୍ନା ଭିତରେ ଡିଫରେନ୍ସ କ'ଣ? ପ୍ରଥମ କଥା ହେଉଛି, ହୋଣ୍ଡା ସିଟି ଆପଣଙ୍କର ଲମ୍ବା ରହିବ, କିନ୍ତୁ ତା ସହିତ ସବୁଠୁ ବଡ଼ କଥା, ଭିତରେ ଆପଣଙ୍କ ସ୍ପେସ୍ ଭର୍ନା ଅପେକ୍ଷା ଅଧିକା।
ସ୍ପେସିୟସ୍।
ସ୍ପେସିୟସ୍ ଗାଡ଼ି ହେଲା, ଭର୍ନା ଅପେକ୍ଷା ଅଧିକା ପାଇବେ। ମାଇଲେଜ ଆପଣ ଗୋଟେ ଡିସେଣ୍ଟ ମାଇଲେଜ ପାଇବେ। ହୋଣ୍ଡାର ବ୍ରାଣ୍ଡ ରହିଲା। ଯଦି ଏ ଗାଡ଼ିକୁ ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ ଗାଡ଼ି ଦିଅନ୍ତୁ, ଦେଢ଼ରୁ ଦୁଇ ଭଳିଆ ଦିଅନ୍ତୁ।
ହୋଣ୍ଡା ସିଟି ହେଇଯିବ।
ହେଇଯିବ।
ଓକେ, ଠିକ୍ ଅଛି। ତାପରେ ଆମେ ଦେଖିବା ଏର୍ଟିଗାର ଡିଜେଲ।
ଏର୍ଟିଗା। ଏଟା 2018 ମସିହାର ଗାଡ଼ି ରହିବ। ଡିଜେଲ ଭେରିଏଣ୍ଟ ରହିବ। ଭିଡିଆଇ ମଡେଲ ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି ସେମ୍ 8 ଲକ୍ଷ ଟଙ୍କା ରହିବ।
8 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଏ ରନିଂ କ'ଣ ଅଛି ଭାଇ?
ରନିଂ ଅଛି 69,000 କିଲୋମିଟର।
ଏଟା ହଉଛି ଡିଜେଲ ହାଇବ୍ରିଡଟା?
Diesel hybrid.
Diesel, ତା ମାନେ ମାଇଲେଜ ବହୁତ ବଢିଆ ରହିବ।
ମାଇଲେଜ ବହୁତ ଭଲ। ମାଇଲେଜ 25-24 ଭଳିଆ ମାଇଲେଜ ରହିବ।
ଯଦି ଦେଖିବା, 08 ଆରଟିଓ କୋଉଠି?
08 ଆମର କଳାହାଣ୍ଡି ଆରଟିଓ।
କଳାହାଣ୍ଡି।
କଳାହାଣ୍ଡି।
ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
କ'ଣ ଡାଉନ୍ ପେମେଣ୍ଟ ରଖିବା?
ଡାଉନ୍ ପେମେଣ୍ଟ ଗାଡ଼ି ସେଇ ଦେଢ଼ରୁ ଦୁଇ ଭଳିଆ ଦିଅନ୍ତୁ।
ଦେଢ଼ରୁ ଦୁଇ ଭଳିଆ ଡାଉନ୍ ପେମେଣ୍ଟ ରଖିବା। ଆଚ୍ଛା, ମନ୍ଥଲି ଯଦି ଦେଖିବା, ମନ୍ଥଲି କେତେ ଖଣ୍ଡେ ରହିବ ଯଦି 4 ବର୍ଷ 5 ବର୍ଷ କରାଯାଏ?
ଚାରି ବର୍ଷ 5 ବର୍ଷ କଲେ ସେଟା ଆପଣଙ୍କୁ ଆଭରେଜ ରହିପାରୁଛି, 5 ବର୍ଷ ଯଦି କରୁଛନ୍ତି, ସେଇ 13,000 14,000 ଭିତରେ।
13, 14,000।
14,000 ଭିତରେ ରହିଯିବ।
ଯେତେ ଅଧିକା ଡାଉନ୍ ପେମେଣ୍ଟ ରହିବ, ସେଇ ହିସାବରେ ଇଏମଆଇ କମିଯିବ।
ସେଇ ହିସାବରେ ଇଏମଆଇ କମିଯିବ।
ଓକେ, ତାପରେ ଦେଖିବା ଆମ ପାଖରେ ଆଉ ଗୋଟେ କ୍ୱିଡ୍ ଆସିଲା ଲୋ ବଜେଟରେ, କମର୍ସିଆଲ।
କମର୍ସିଆଲ ନମ୍ବର ରେଜିଷ୍ଟ୍ରେସନ ରହିବ। ଆପଣ ଚାହିଁଲେ ଓଲା ଉବରରେ ୟୁଜ୍ କରିପାରିବେ। ପ୍ଲସ୍ ଆପଣ ଚାହିଁବେ ଯଦି ପ୍ରାଇଭେଟ କରିକି ଦେଇଦେବା। ଗାଡ଼ିର ପ୍ରାଇସ୍ ଆସିଯାଉଛି 3,20,000।
3,20,000 ଟଙ୍କା।
20,000।
ଓକେ, ତ ଦେଖନ୍ତୁ, କ୍ୱିଡ୍ ଆମେ ଗୋଟେ ଦେଖିଲେ ବା ଉପରେ ଦେଖିଲେ 2,80,000 ଟଙ୍କା ଗାଡ଼ି ଥିଲା, 3 ଲକ୍ଷ 20ରେ ମଧ୍ୟ କ୍ୱିଡ୍ ଦେଖିଲେ। ଏର୍ଟିଗା ଯଦି ଦେଖିବେ, ଡିଜେଲ ଭର୍ସନ ଯଦି ଦେଖିବା, ଇଏ ଗୋଟେ ଆପଣଙ୍କର ପୁରୁଣା ଓଲ୍ଡ ଫେସଲିଫ୍ଟର ଟିକେ କମ୍ ପ୍ରାଇସ୍ରେ ଆପଣ ଦେଖିପାରିଲେ। ତାପରେ ହୋଣ୍ଡା ସିଟିର ଏଠି ସନରୁଫ୍ ଆପଣ ଦେଖିଲେ, ଉପରେ କ୍ରେଟାଠୁ ଆରମ୍ଭ କରି ସବୁ ଜିନିଷ ଦେଖିଲେ। ଏବେ ଆମେ ସାଗର ଭାଇଙ୍କ ସହିତ କଥା ହେଇଯିବା, ଉପରକୁ ପଳେଇବା। ବାକି ଏ ମାସର କ'ଣ ଅଫର ରହିବ, କ'ଣ କ୍ଲୋଜର ପ୍ରାଇସ୍ ଉପରେ ସ୍ପେଶାଲି କ'ଣ ରହିବ, ଡକୁମେଣ୍ଟେସନ କ'ଣ ରହିବ, ବାକି ପେପର ଭାଲିଡେସନ ଠୁ ଆରମ୍ଭ କରି ଓନରସିପ୍ ଠୁ ଆରମ୍ଭ କରି ସବୁ ବିଷୟରେ ଆମେ ଡିଟେଲ୍ସ କଥା ହେଇଯିବା। ଯଦି ଆପଣ ଆସୁଛନ୍ତି ଶିବାଂଶୀ ମୋଟର, ସାଗର ଆଉ ଥରେ ଲୋକେସନ କହିଦେଲେ।
ଲୋକେସନ, ଆମେ ପୁରୀ ବାଇପାସ୍ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ମିନିମମ୍ 3.5ରୁ 4 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ୍ ପଡ଼ିବ। ମାନେ ଆପଣଙ୍କୁ ଫାଷ୍ଟ ରହିବ ପାଣ୍ଡରା ଛକ। ପାଣ୍ଡରା ଛକ ରହିଲେ ତାପରେ ଆସିବ କେଶୁରା ଛକ। କେଶୁରା ଛକ ପରେ 1 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ୍ ରହିବ ଶିବାଂଶୀ ମୋଟର।
ଓକେ, ତ ପୁରୀ ବାଇପାସ୍ ରୋଡରେ ଆମେ ଅଛୁ। ଗାଡ଼ି ତ ଆପଣ ଭରପୁର ଦେଖିଲେ। ଆମେ ଲାଷ୍ଟରେ ଏବେ କଥା ହେଇଯିବା। ଆଚ୍ଛା, ଆମେ ଓନରସିପ୍ କେତେ ଦିନରେ କ'ଣ କରିଦେବା?
ଓନରସିପ୍ ଆମେ ଯଦି ଫାଇନାନ୍ସରେ ଗାଡ଼ି ନେଉଛନ୍ତି, ଓନରସିପ୍ ଆମେ 7 ଡେଜ୍ରୁ 10 ଡେଜ୍ ଭିତରେ କରାଉଛୁ। ଆଉ ଯଦି ଆପଣ କ୍ୟାସ୍ ନେଉଛନ୍ତି, 7 ଡେଜ୍ ଭିତରେ ବା 5ରୁ 7 ଡେଜ୍ ଭିତରେ ହେଇଯିବ।
7 ଡେଜ୍ରେ ଆମେ ଗାଡ଼ି କରିଦେଉଛୁ। ଓକେ, ବାକି ରହିଲା ଯୋଉଟାକ ପେପର ଆମର, ଯୋଉଟାକ ଏନଓସି ଫେନଓସି।
ସେ ଇସ୍ୟୁ ଆମେ ରଖିବୁ ନାହିଁ। ଫାଷ୍ଟ ଜିନିଷ ଆପଣଙ୍କର ଆମେ ଏନଓସି ଆଣି ଆମେ ହାଇବ୍ରିଡ କ୍ୟାନସଲ କରିକି ଗାଡ଼ି ଅପଡେଟ୍ କରିକି ଗାଡ଼ି ରଖୁଛୁ।
ମାନେ ପେପର ଉପରେ ଅଲୱେଜ
ଅଲୱେଜ ଅପଡେଟ୍। ଯଦି ଯୋଉ ଗାଡ଼ିର ଇନ୍ସୁରାନ୍ସ ନଥିବ, ପଲ୍ୟୁସନ ନଥିବ କି କମର୍ସିଆଲ ଗାଡ଼ିର ଫିଟନେସ୍ ନଥିବ, ସବୁ ସେଟା କରେଇକି ଆମେ ଏଠୁ ଦେବୁ। ଗାଡ଼ି ଏଠୁ ଯେମିତି ଶିବାଂଶୀ ମୋଟରରୁ ଗାଡ଼ି ଗେଟ୍ରୁ ବାହାରକୁ ବାହାରିଲା ବେଳକୁ ଗାଡ଼ି ଯେମିତି ପେପର ଅପଡେଟ୍ ହେଇକି ଗାଡ଼ି ବାହାରକୁ ବାହାରିବ।
ଆଜ୍ଞା, ତାମାନେ ରାସ୍ତାରେ କେହି
ଏଇଟା ଆମକୁ କଷ୍ଟମରକୁ ଆମେ ପ୍ରତିଶ୍ରୁତି ଦଉଛୁ, ଆମେ ସବୁ ପେପର ଅପଡେଟ୍ କରେଇକି ଦେବା।
ଓକେ, ତ ବାକି ରହିଲା ଆମର ଦଶହରାର ଅଫର ରହିବ। ବର୍ତ୍ତମାନ ଦଶହରା ଅଫର ହିସାବରେ ପ୍ରାଇସ୍ ଉପରେ କ'ଣ ଦେଇଛି?
ଶୁଣନ୍ତୁ, ଦଶହରାର ଅଫର ମୁଁ ବଡ଼ ଭାଇ ଉପରେ ଛାଡ଼ିଛି, ସିଏ ଆପଣଙ୍କ ସହିତ କଥା ହେବେ। ପ୍ଲସ୍ ଆପଣଙ୍କ ଗାଡ଼ିର ପ୍ରାଇସ୍ ଉପରେ ଗୋଟେ ଫିକ୍ସ ପ୍ରାଇସ୍ କିଛି ଗୋଟେ କରେଇବା। ସେଟାକୁ ଦେଖିକି ଗୋଟେ ଆପଣ ତାଙ୍କ ସହିତ କଥା ହେଇକି କରେଇବେ।
ଆଚ୍ଛା, ଫାଇନାନ୍ସ କେତେଟା କମ୍ପାନୀ ଅଛି?
ଫାଇନାନ୍ସ ଆମର ଅଛି 14ରୁ 15ଟା କମ୍ପାନୀ ଫାଇନାନ୍ସ ରହୁଛି।
ଇନ୍ସୁରାନ୍ସ ଉପରେ?
ଇନ୍ସୁରାନ୍ସ ସେକ୍ସନରେ ତ ମିନିମମ୍ 22-23ଟା ଇନ୍ସୁରାନ୍ସ।
22-23ଟା କମ୍ପାନୀ ଅଛି। ଓକେ, ତାମାନେ ଆପଣ ଅପସନ୍ ଚୁଜ୍ କରିବେ ବେଷ୍ଟ ରେଟ୍ରେ।
ବେଷ୍ଟ ରେଟ୍ରେ କୋଉଥିରେ ଆମେ କରିପାରିବା।
ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଫାଇନାନ୍ସ ପାଇଁ, ପ୍ଲସ୍ ଆମର ପ୍ରିମିୟମ ହେଉଛି ଇନ୍ସୁରାନ୍ସ, ତା ଉପରେ ଆମେ ଇଏ କରିପାରିବା। ଓକେ, ଠିକ୍ ଅଛି। ତ ଆମ ସହିତ ଥିଲେ ସାଗର ଭାଇ, ଶିବାଂଶୀ ମୋଟରରେ ଆମେ ଥିଲୁ ପୁରୀ ବାଇପାସ୍ ରୋଡରେ। ଆପଣ ଯଦି ଆସୁଛନ୍ତି, ନମ୍ବର ପ୍ଲସ୍ ଶନିବାର ରବିବାର ଖୋଲା ରହୁଛି?
ଶନିବାର ରବିବାର ଖୋଲା ରହୁଛି। ସବୁ ରବିବାର ଦିନ ଫାଷ୍ଟ ହାଫ୍ ଖୋଲା ରହୁଛି। ସେକେଣ୍ଡ ହାଫ୍ ବନ୍ଦ।
ହଁ, କିନ୍ତୁ ଲୋକ ୱିକେଣ୍ଡରେ ଆସିବେ।
ଆସୁ।
ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ ଶିବାଂଶୀ ମୋଟରରେ ଆମେ ଥିଲୁ। ଆମ ସହିତ ସାଗର ଭାଇ ଥିଲେ, ରେସ୍ପେକ୍ଟେଡ୍ ବଡ଼ ଭାଇ ଆମର, ଯିଏକି ଆକ୍ଚୁଆଲି ଅଲୱେଜ ଶିବାଂଶୀ ମୋଟର ତରଫରୁ ରିପ୍ରେଜେଣ୍ଟ କରନ୍ତି, ଗାଡ଼ି ବିଷୟରେ କୁହନ୍ତି, ସବୁ ମଡେଲ୍ସ ଆପଣ ଦେଖାନ୍ତି। ବହୁତ ସମୟ ଲାଗେ, କାହିଁକିନା ଗାଡ଼ି ସବୁ ଏକାଠି କରିକି ଆପଣ ପାଖକୁ, ମାନେ ସ୍ପେଶାଲ ଗାଡ଼ି ସବୁ ଦେଖିବା ପାଇଁ ଲାଇନ୍ ଅପ୍ କରିକି ବହୁତ ଟାଇମ୍ ଲାଗେ।
ଲାଇନ୍ ଅପ୍ କରିକି ଗାଡ଼ି
କିନ୍ତୁ ସେତିକି ଟାଇମ୍ ତ ଅବଭିୟସଲି ଆମେ ଦବୁ, କାହିଁକି ନା ଯେହେତୁ ଚ୍ୟାନେଲ ଆମର ଅଛି। ତ ଯେଉଁମାନେ ଅଛନ୍ତି ସିଙ୍ଗଲ ଗାଡ଼ି ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ଶିବାଂଶୀ ମୋଟରର ପେଜ୍, ଇନଷ୍ଟା ଓ ୟୁଟ୍ୟୁବ୍ ତିନିଟା ଯାକ ଆସୁଛି। ବର୍ତ୍ତମାନ ପ୍ରତିଥର ଯେତେବେଳେ ନୂଆ ଗାଡ଼ି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣ ସେ ପେଜ୍ରେ ପାଇପାରିବେ, ଅପଡେଟ୍ ପାଇପାରିବେ।
ସେ page ରେ ଆମେ
ସିଙ୍ଗଲ ଗାଡ଼ିର ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପାଇପାରିବେ, ରିଲ୍ସ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ଆଉ ଷ୍ଟକ୍ର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମାସରେ ଦୁଇଥର ଷ୍ଟକ୍ ଭିଡ଼ିଓ ତାଙ୍କର ଆସିବ, ତାକୁ ଦେଖିଦେବେ। ଆଉ ମନ୍ଥଲି ତ ମୁଁ ଆସୁଛି ହିଁ ଆସୁଛି, ଅଲୱେଜ ଆପଣଙ୍କ ପାଇଁ I am available.
Always available Debashish Patra blog.
ତ ତେଣୁକରି ଏମିତି ଭଲ ପାଇବା ରହିଥିବ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ମେକାନିକ ନେଇକି ଆସନ୍ତୁ, ଆପଣ ମେକାନିକ ଦେଖେଇକି ଆଣନ୍ତୁ, ସର୍ଭିସ ହିଷ୍ଟ୍ରି ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା, ଗୋଟେ ଟ୍ରଷ୍ଟେଡ୍ ଡିଲର ପଏଣ୍ଟରୁ ଭଲ ଗାଡ଼ି ଖଣ୍ଡେ ନେଇକି ଯାଆନ୍ତୁ। ଦଶହରା ମାସରେ ଆପଣଙ୍କ ଡ୍ରିମ୍ କାର୍ ଆପଣଙ୍କ ଘରେ ରହିବା ଦରକାର। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।